ଶୁଣୁଛ କି ନାଇଁ ବା? ହେଇ, ଉଠିଲ, ଉଠ ହେଇଠି।
ଓହୋ, ହୟ, ଆଉ କେତେ ବଡ ଖଟ ହେଲେ ଅଟିବ ତୁମକୁ?
ଶୁଣ, ଆମ ଚାଳ ଉପରୁ ଭାରି ଭୟଙ୍କର ଶବ୍ଦ ଆସୁଛି। ହେଇଠି ଶୁଣୁଛ କି ନାଇଁ? ମତେ ଭାରି ଡର ଲାଗୁଛି, ଏବେ କଣ କରିବା?
I, ଏ ଭୂତ, ଭୂତ, ଏ ଭୂତ, ଏ କୋଉଠି ଭୂତ? ଏ ସାବିରାଣୀ, ମତେ ଭାରି ଡର ଲାଗୁଛି ମ। ଆରେ ହେ ଡାଙ୍ଗୁଆରେ, ଏ ନେଉଳ, ଆରେ ଘରକୁ ପଳେଇ ଆସରେ, ଘର ଉପରେ ଭୂତ ବୋବାଉଛି ରେ ବାପା। ନେଉଳ।
ମାମୁଁ, କବାଟ ଖୋଲ। କିଏ ଗୋଟେ ହଉଛି। ମାମୁଁ, କବାଟ ଖୋଲ ମାମୁଁ। ଆମକୁ ଭାରି ଡର ଲାଗୁଛି ମାମୁଁ।
ସାବି, ସାବି, ଆରେ କବାଟଟା ଖୋଲିଦେଲ, ଛୁଆ ଗୁଡାକ ଡରିଗଲେଣି ସିଆଡେ।
ନାଇଁ ନାଇଁ ନାଇଁ, ମୁଁ କବାଟ ଖୋଲିବିନି, ତମେ ଖୋଲ। ଡାଙ୍ଗୁଆରେ, ରହ ରହ ଟିକେ ବାପା, ତୋ ବାପା କବାଟ ଖୋଲୁଛନ୍ତି। ଆରେ ଖୋଲୁନ, ଏମିତି ଖୁଣ୍ଟଟା ଭଳିଆ ଅନେଇଛ କଣ?
ତମକୁ ଡର ଲାଗୁଛି? ମୁଁ କଣ ହାତରେ ଡେଉରିଆ ପିନ୍ଧିଛି ନା କଣ? ଗୋଟେ କାମ କର, ମୋ ଅଣ୍ଟାକୁ ଜାବୁଡ଼ିକି ଧରିଥାଅ, ଛାଡ଼ିବନି, ଭାରି ଭୟ ଲାଗୁଛି।
କିରେ ବା, ଆଚ୍ଛା, ଆରେ ଛାଡ଼ ରେ। ମାଲୋ, କିଏ ଲୋ ଏଇଟା ଭୂତ ଭାଲୋ। ଏ ମାମୁଁ, ଆ କବାଟଟା ବନ୍ଦ କଲନି? ଯଦି ଭୂତ ଘରକୁ ପଶି ଆସିବ, ସମସ୍ତଙ୍କ ବେକ ମୋଡି ଖାଇବ। ହଁ।
ବାପା, ମତେ ଲାଗୁଛି ଇଏ ଭୂତର ରଡି ନୁହଁ। ଭୂତ ହେଇଥିଲେ କେତେବେଳୁ କାନ୍ଥରେ ପଶି ଭିତରକୁ ଆସି ଆମକୁ ମାରି ସାରନ୍ତାଣି। କିଏ ବୋଧେ ଚୋରି କରିବାକୁ ଆସି କବାଟ ଖୋଲିବାକୁ ରୋଲ କରୁଛି। ମୁଁ ଟର୍ଚ ନେଇ ଚାଳ ଉପରକୁ ଦେଖୁଛି।
ଆରେ ମୋ ଡାଙ୍ଗୁଆରେ, ଏକେଲା ଯାଆନା ରେ। କିଏ କିଏ ତମେ ଯାଉନ ପିଲାଟା ପାଖକୁ।
ମୁଁ ଯାଉଛି ଯାଉଛି ଯାଉଛି। ନେଉଳ, ଆସିଲେ ଯିବା।
ଏ, ମୁଁ ଯିବି? ହଉ ଚାଲ।
ବାପା, ବୋଉ, ଦେଖିବା ଆସ, କେହି ଡରନି, ଆମ ଚାଳ ଉପରେ ପେଚାଟେ ବସି ବୋବାଉଛି।
ଆରେ ଆରେ ଆରେ, ରହ। କେ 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 ବୋଉଲ, ମୋ ମୁଣ୍ଡ! ଏ ସାବି, ଡାଙ୍ଗ, ନେଉଳ, ମୋ ମୁଣ୍ଡରେ।
ହେ, ମତେ ମରଣ ହେଇଯାନ୍ତା ଲୋ, ମୋ ଧନର କିଛି ହୁଅନ୍ତାନି ଲୋ, ମୋ ଡାଙ୍ଗୁଆ ଅନାଥ ହେଇଯିବ ତ। ମୁଁ ଏଇନେ କଣ କରିବି? ମୋ ଡାଙ୍ଗୁଆ ବାପା, ମୋ ଡାଙ୍ଗୁଆ ବାପା, ମତେ ଛାଡି କୁଆଡେ ଯାଉନି ହେ। ମୁଁ ଏବେ କଣ କରିବି? ମତେ ଅଧା ରାସ୍ତାରେ ଛାଡିକି ଯାଅନି ହେ।
ମାଇଁ, ଆ ଏମିତି କଣ ବାହୁନା ପକଉଛ ମ?
ହୟ ସାବି, ଇଏ ପଡିକିରି ମୁଣ୍ଡଟା ଟିକେ ଫାଟି ଯାଇଛି, ଆଉ ଏ ପେଚାଟା ଅନ୍ଧାର ଦେହରେ ବାଡେଇ ହୋଇଗଲା। ମଲା ଲୋକଙ୍କ ପରି ମୋ ପାଖରେ ବସି ବାହୁନା ଛାଡୁଛ ସାବି।
ହେ, ସେଇଟା ପେଚା ନୁହଁ ଲୋ, ମୋ ଘରେ କାଳ ପଶିଛି, କାଳ। ଏଗୁଡାକ ଏତେ ଅଶୁଭ ଜୀବ ଯେ ରାତିରେ ଯାହା ଘରେ ଚାଳରେ ବସିଯାଆନ୍ତି ତା ଘରକୁ ବିପଦ ମାଡି ଆସେ। ଯଦି ଘର ଭିତରେ ପଶିଯାଆନ୍ତି ସେ ଘରର ମୁରବୀର ଜୀବନ ହାନି ହୁଏ। ସେ ତ ତୁମ ଦେହରେ ଘଷି ହେଇଗଲା। ଏ ଡାଙ୍ଗୁଆ ବାପା, ମୁଁ ଏନେ କଣ କରିବି? ଏ ଭଗବାନ, ଏବେ ଆମର କଣ ହବ?
ବୋଉ, ତୁ ସତ କହୁଛୁ? ମୋ ବାପା ଆଉ ବଞ୍ଚିବେନି? ମୋ ବାପା ଲୋ ମରା, କାହାକୁ ମୁଁ ଆଉ ବାପା ଡାକିବି ଲୋ? ଓ ବାପା!
ମାଇଁ, ତମେ କାନ୍ଦନି ମ, ମୋ ମାମୁଙ୍କର କିଛି ହବନି। ଏ ମାମୁଁ, ଉଠ ମାମୁଁ।
ନେଉଳ ଭାଇ, ସେ ପେଚା ଘରେ ପଶି ଯାଇଛି, ତୁ କବାଟ ବନ୍ଦ କରିଦେ, ତାକୁ ପରେ ବାଡେଇକି ମାରିଦବା। ମୁଁ ଜଟିଆ ବଡ ବାବାଙ୍କୁ ଡାକି ଆଣୁଛି।
ଏଇ ସାବିରାଣୀ, ତମେ ଯାହା କହୁଛ ମୁଁ ବି ସେ କଥା ଶୁଣିଥିଲି। ଆରେ ସତରେ ମୁଁ ମରିଯିବି ରେ। ନେଉଳରେ, ତୋ ବୋଉକୁ ଜଲ୍ଦି ଫୋନ କର। ମୁଁ ମରିଗଲେ ମୋ ସାବିରାଣୀ ଡାଙ୍ଗୁଆକୁ ଟିକେ ସାନ୍ତ୍ୱନା ଦବା ଆସିକି ରେ ବାପା। ନେଉଳ।
ଭାଇ, ଏ ବଡ଼ବାପା, ନଟିଆ ଭାଇ, ଉଠ ଉଠ, କବାଟ ଖୋଲ, ମୁଁ ଡାକ ଡାକୁଛି। ବଡ଼ବାପା, ନଟିଆ ଭାଇ, ଏ ବଡ଼ବାପା, ନଟିଆ ଭାଇ, ଉଠ ଉଠ।
ଆରେ, ଏତେ ରାତିରେ କିଏ ଡାକୁଛି?
ବଡ଼ବାପା, ନଟିଆ ଭାଇ, ଏ ବଡ଼ବାପା, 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 ବଡ଼ବାପା।
ଆରେ ସାଙ୍ଗ, ତୁ କଣ ହେଲା? ଏତେ ରାତିରେ ଏକା ଏକା ଘରୁ ଆସିଛୁ, ପୁଣି କାନ୍ଦୁଛୁ?
ବଡ଼ବାପା, ବଡ଼ବାପା, ମୋ ବାପା ମରିଯିବେ, ଜଲ୍ଦି ଆମ ଘରକୁ ଚାଲ। ଆସ ଆସ, ଜଲ୍ଦି ଆସ।
କଣ ହେଲା? ବାପା ମରିଯିବେ? ଆରେ ବାପା ମରିଯିବେ କଣ କହୁଛୁ? କଣ ହେଲା ବଂଶୀର? ରାତି 9ଟାରେ ପରେ ମୋ ସାଙ୍ଗ ଛକରୁ ଆସିକି ଘରକୁ ଗଲା, ଭଲ ତ ଥିଲା, ହଠାତ୍ କଣ ହେଲା? ନଟିଆ, ତୁ ସୂର୍ୟା ଆଉ ମଦନକୁ ଫୋନ କରିକି ବଂଶୀ ଘରକୁ ଯିବାକୁ କହିଦେବୁ।
ଏ ଭଗବାନ, ଏ ମା ଲୋ, ଏ ମା ମଙ୍ଗଳା, ରକ୍ଷା କର। ଆମର ଏବେ କଣ ହବ? ଯଦି ରାଙ୍ଗୁଆ ବାପାଙ୍କର କିଛି ହେଇଯିବ, ମୋ ଝିଅ ପିଲା ଅନାଥ ହେଇଯିବେ, ମୁଁ ବିଧବା ହେଇଯିବି।
ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ।
ମୋ ସାଙ୍ଗ, ଆରେ କଣ ହେଲା ତୋର? ଆରେ ଉଠି ଯା। ହେ ବଂଶୀ, ଆରେ ମୁଁ ଜଟିଆ ଡାକୁଛି ପରା।
ନାଇଁ ରେ ସାଙ୍ଗ, ଉଠିକି ଦୌଡ଼ିଲେ ବି ମୁଁ ଆଉ ବଞ୍ଚିବିନି। ମୋ ଛୁଆ ପିଲାକୁ ଟିକେ ସାହା ହବରେ ବାପା। ଗୁଡାଏ କ୍ଷୀର ପଇସା ବାକି ପଡିଛି, ଆଦାୟ କରି ସାବିରାଣୀକି ଦବୁ।
ଏ ଆମେ ବସିରେ କଣ ହେଲା ରେ?
ମୋ ବାପା ଦେହରେ ପେଚା ମାଡ଼ ହେଇଗଲା। ନେଉଳ ଭାଇ, ସେ ପେଚାକୁ ଘରୁ ନେଇ ଆସେ, ଏଇଠି ପିଟି ପିଟି ମାରିଦବା।
ଆରେ ଅଶୁଭ କଣ? ପେଚାଟାକୁ କାହିଁକି ବାଡ଼େଇ ମାରିଦବ? ଆରେ ବଂଶୀ, ତୁ ତ ଭଲରେ କଥା କହୁଛୁ, ସୁସ୍ଥ ଜଣା ପଡୁଛୁ, ମରିଯିବୁ ମରିଯିବୁ କଣ ହଲା ହଉଛି?
ସାରେ ବାବୁ, କାଲି ରାତିରେ ଆମ ଚାଳରେ ପେଚାଟା ଆଗ ଆସିକି ବସିକି ବୋବେଇଲା, ତାପରେ ୟାଙ୍କ ଦେହରେ ପିଟି ହେଇକି ଘରେ ପଶିଲା। ମୁଁ ଶୁଣିଛି ସେ ଅଲକ୍ଷଣା ଅଶୁଭ ଜୀବ ଯାହା ଘରେ ରାତିରେ ପଶେ, ତା ଘର ମୁରବୀର ଜମ ଜାକର ଆସେ ବୋଲି।
କଣ କହିଲ? ପେଚାଟା ଘରେ ପଶି ଅନ୍ଧାରରେ ତା ଦେହରେ ବାଜିଗଲା ଆଉ ସେ ମରିଯିବ? କୋଉ କାଳରେ ସେ ଲୋକ କଥା ଶୁଣିକି ମରିବ ମରିବ ହଉଛି, ଆଉ ତମେ ତାକୁ ଧରିକି ବାହାନା ପକଉଛ? ଏଇଠି ବସି ଗୋଟେ ଜାବଡ଼ା ଦେବି, ତୋ ନାରାୟଣ ନାରାୟଣ ଜପ ଛାଡ଼ିକି ମୋ ନେତା ନେତା କହିକି ଗୁହାଳିକୁ ଦୌଡ଼ିବୁ।
ଆରେ ବୋବଉଛୁ କଣ? ତୋ ପାଇଁ ଆଜି ମୋ ମାମୁଙ୍କର ଏଇ ଅବସ୍ଥା, ତତେ ଜମା ଛାଡ଼ିବିନି। ଚୁପ୍ କର। ଆରେ ଡାଙ୍ଗ, ମୁଁ ଆକୁ କାଢୁଛି, ତୁ ରେଡି ହେଇଯା, ବିଚାରଟା ଆଜି କରିଦବା।
ରହ, କୁଆଡେ ଯିବୁ? ତୋ ଯୋଗୁ ମୋ ବାପା ମରିଯିବେ।
ରେ ରହ ଡାଙ୍ଗ, କେଡ଼େ ନିଷ୍ଠୁର ଗୁଡାକ ତମେ। ପେଚା ଅଶୁଭ ହେଇଥିଲେ କେତେବେଳେ ବଂଶୀ କାକା ମରିସାରନ୍ତେଣି। ମୁଁ ତ କହିବି ପେଚା ପାଇଁ ମଣିଷ ଗୁଡାକ ଅଶୁଭ। ଅନ୍ଧବିଶ୍ୱାସରେ ପଡି ସେମାନଙ୍କୁ ମାରି ତାଙ୍କ ବଂଶ ବଢେଇ ଦଉଛ। ଆରେ ଏଇଟା ତ ଧଳା ପେଚା। ଧଳା ପେଚା ମାନେ ମା ଲକ୍ଷ୍ମୀଙ୍କର ବାହନ।
ଏଇ, ତମେ ମାନେ ତୁମ ଭାଷଣ ଘରକୁ ନେଇକି ଯାଅ। ମୁଁ ତ ମରିବି, ସେ ପେଚାକୁ ବି ମାରିକି ଯିବି, ନହେଲେ ପୁଣି କାହା ଘରେ ବସି ଜୀବନ ନବ। ଏ ଡାଙ୍ଗ, ଦେ ଦେ ତୋଟା ଦେ।
ନାଇଁ, ତାକୁ ମାରନି। ଆରେ ରହ ବସି।
ଆରେ ରେ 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 ରେ, ଇଏ ମଲା ସାପ ପୁଣି ମୋ ଚାଳରେ କଣ କରୁଥିଲା ରେ ବାପା?
ରହ, ତା ପାଇଁ ତୋ ଜୀବନ ଯାଉନି, ବରଂ ତୁମ ଚାରି ଜଣଙ୍କ ଜୀବନ ତା ପାଇଁ ବଞ୍ଚିଗଲା।
କଣ କହିଲେ ସାରେ? ତା ପାଇଁ ଆମ ଜୀବନ ବଞ୍ଚିଗଲା?
ତମେ ସବୁ ଜାଣିଛ ପେଚା ସାପ ଖାଏ। ରାତିରେ ତମ ଘର ଭିତରୁ ଏ ସାପଟି ଆସିଥିବ, ତାକୁ ଦେଖିକି ପେଚାଟି ଧରିକି ତୁମ ଚାଳରେ ବସିକି ଖାଇଥିବ। କିନ୍ତୁ ତମେ ମାନେ ପଦାକୁ ଆସିବାରୁ ସେ ଡରିକି ଘର ଭିତରେ ପଶିଗଲା। ଭାବିଲ, ଯଦି ପେଚା ନ ପଶି ଏ ସାପ ତମ ଘରେ ପଶିଥାନ୍ତା?
ସତ କଥା କହିଛନ୍ତି ସାରେ, ଇଏ ପେଚା ଅଶୁଭ ନୁହେଁ, ଶୁଭ। ସେ ଆମ ସମସ୍ତଙ୍କ ଜୀବନ ବଞ୍ଚେଇଛି। ଆମର ବୁଝିବା ଭୁଲ ହେଇଗଲା ସାରେ। ସାରେ, ମତେ କ୍ଷମା କରିବେ ସାରେ।
ଦେଖିଲ ତ, କିଛି ନ ବୁଝି ନ ସୁଝି ଏ ନିରୀହ ପକ୍ଷୀଙ୍କର ଜୀବନ ନେଇଥାନ୍ତା ଏଇନା।
ଏ ହେ, ଧଳା ପେଚାଟା ବଂଶୀ ଘରେ ନ ପଶି ମୋ ଘରେ ପଶିଲାନି କାହିଁକି ରେ? ମୁଁ କୁବେର ପାଲଟିଥାନ୍ତି। ସେ ପେଚାକୁ ମୋ ଘରକୁ ଦେ, ମୁଁ ନେଇଯିବି।
ନାଇଁ ନାଇଁ, ୟାକୁ କାହାକୁ ଦେବିନି। ମୁଁ ଯାଉଛି ୟାକୁ ନେଇକି ବଣରେ ଛାଡ଼ି ଦେଇକି ଆସିବି। ଆରେ ବସି ଦେଖିଲୁ ତ, ଖାଲିଟାରେ ହାଲା ପକଉଥିଲା ମରିଯିବି ମରିଯିବି।